ଦୃଷ୍ଟିହୀନ ପରିବାର ପାଇଁ ଆବାସ ଯୋଜନା ସାତ ସପନ। ଆବାସ ଯୋଜନାରେ ବହୁ ଥିଲାବାଲା ପ୍ରଭାବଶାଳୀ ବ୍ୟକ୍ତିବିଶେଷ ଘର ହାତେଇ ନେଉଥିବା ବେଳେ ନଥିଲାବାଲା ଡହଳ ବିକଳ ହୋଇ ଘର ଖଣ୍ଡିଏ ପାଇଁ ଚାହିଁ ରହିଛନ୍ତି। ଏମିତି ବାସହୀନ ପରିବାରର ଅଭାବନୀୟ ଦୃଶ୍ୟ ପ୍ରଶାସନିକ ଅଧିକାରୀଙ୍କଠାରୁ ରାଜନେତା ପର୍ଯ୍ୟନ୍ତ ଦୃଷ୍ଟିଗୋଚର ହେଉଥିଲେ ମଧ୍ୟ ଏମାନଙ୍କ ଭାଗ୍ୟ ନାଲିଫିତା ତଳେ ଚାପି ହୋଇ ରହିଯାଇଛି। ଏମିତି ଏକ ଦୃଷ୍ଟିହୀନ ପରିବାରର କରୁଣ କାହାଣୀ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ କିଡିଙ୍ଗୁଡା ଗ୍ରାମରେ। ଗାଁର ବିଧବା ବୃଦ୍ଧା ରାଇମାତି ଗୌଡ଼ ଦୃଷ୍ଟିହୀନ ହୋଇଥିବା ବେଳେ ତାହାର ପୁଅ ରଘୁ ଗୌଡ଼ ଓ ତୁଳାରାମ ଗୌଡ଼, ସେମାନେ ମଧ୍ୟ ଦୃଷ୍ଟିହୀନ। ବଡ଼ ପୁଅ ତୁଳାରାମ ଗୌଡ଼ ବିବାହ କରିଥିବା ବେଳେ ତାଙ୍କ ପତ୍ନୀ ଜନକା ଗୌଡ଼ ଓ ଦୁଇ ଝିଅ ବାଇଗ ଗୌଡ଼ ଓ ଦୁର୍ଗା ଗୌଡ଼, ଏମାନଙ୍କୁ ମିଶାଇ ପରିବାରରେ 6 ଜଣ ସଦସ୍ୟ। ସେହିଭଳି ସାନ ପୁଅ ରଘୁ ଗୌଡ଼ ଜଣେ ମାନସିକ ଭିନ୍ନକ୍ଷମ ସହିତ ଦୃଷ୍ଟିହୀନ, ମୂକ ଓ ବଧିର। ତେବେ ପରିବାରର ବୋଝ ଉଠାଉଛନ୍ତି ବୋହୂ ଜନକା ଗୌଡ଼। ମୂଲ ମଜୁରୀ ଲାଗି ଛଅ ପ୍ରାଣୀ କୁଟୁମ୍ବ ପୋଷିବା କାଠିକର ପାଠ ହୋଇଥିବା ବେଳେ ଓଳିଏ ଚୁଲି ଜଳିଲେ ଓଳିଏ ଉପାସ ରହିବାକୁ ପଡୁଛି ସେମାନଙ୍କୁ। ପରିବାରର ଗୋଟିଏ ଭଙ୍ଗା ଦଦରା ଚାଳ ଛପର କୁଡ଼ିଆରେ ରହୁଥିବା ବେଳେ ବାରମ୍ବାର ଆବେଦନ ସତ୍ତ୍ୱେ ମଧ୍ୟ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇବା ପାଲଟି ଯାଇଛି ସେମାନଙ୍କ ପାଇଁ ସାତ ସପନ। ସରକାରଙ୍କ ପକ୍ଷରୁ ବୃଦ୍ଧା ରାଇମତୀଙ୍କୁ ମାସିକ ଭତ୍ତା, ତା ସହିତ 6 ଜଣିଆ ପରିବାରକୁ ମିଳୁଛି ମାସିକ 30 କିଲୋ ଚାଉଳ। ଅନ୍ୟପକ୍ଷରେ ଦୃଷ୍ଟିହୀନ ତୁଳାରାମ ଓ ରଘୁଙ୍କର ଭିନ୍ନକ୍ଷମ ପ୍ରମାଣପତ୍ର କରିପାରିନଥିବାରୁ ସେମାନେ ସରକାରୀ ସହାୟତାରୁ ବଞ୍ଚିତ ରହିଛନ୍ତି। ଅତି ଦୟନୀୟ ସ୍ଥିତିରେ ଚଳୁଥିବା ପରିବାର ପ୍ରଶାସନର ନଜର ଆଢୁଆଳରେ ରହିଥିବା ବେଳେ ଯୋଜନା ଯୋଜନା ସ୍ଥାନରେ ରହିଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମାମଲାରେ ହସ୍ତକ୍ଷେପ କରାଯାଇ ଦୃଷ୍ଟିହୀନ ବେସାହାରା ପରିବାରକୁ ଆବାସ ଯୋଜନାରେ ଘରଟିଏ ସହିତ ଅନ୍ତ୍ୟୋଦୟ ଅନ୍ନପୂର୍ଣ୍ଣା ଯୋଜନାରେ ବିନା ମୂଲ୍ୟରେ ଚାଉଳ, ଭିନ୍ନକ୍ଷମ ଭତ୍ତା ସହିତ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ନବରଙ୍ଗପୁର ଜିଲ୍ଲାରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।